ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବହୁତ ଦୁଃଖର ଦିନ, ଫିର୍ ବି ହସିବାକୁ ପଡ଼ୁଛି। ତାପରେ ଏତେ ସାରା ବେଗ୍ ଦେଖିକି ମୁଁ, ତାପରେ ମମି ମୋ ପାଇଁ ସିଆଡ଼େ ଉଖୁଡ଼ା ବନେଇ ଦେଉଛି, ମୋତେ ତଡ଼ି ଦେବ ବୋଲି। ତାପରେ ପୋଡ଼ାପୋଡ଼ି ଭଜା ଭଜି ଟିକେ ଖାଇଦେଲି। ବସ୍ରେ ଗଲାବେଳେ ଏତେ ଖରା ତ ଆପଣମାନେ ଜାଣିଛନ୍ତି, ପେଟ ଗରମ ହେଇଯିବ। ଆଖିରୁ ଲୁହ ନ ରହିଲେ ବି ଲୁହକୁ ଜାକି ନିଜ ଘରକୁ ତ ଯିବାକୁ ପଡ଼ିବ, ଘର ସଂସାର ଯେହେତୁ। ଓମ୍ ଶୋଇପଡ଼ିଥିଲା, ଉଠିକି କହିଲା, "ମାମା, ମୁଁ ଗୋଟେ ସିଟ୍ରେ ବସି।" ମୁଁ କହିଲି, "ହଉ, କିଛି କଥା ନାହିଁ।" ତାପରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ମୋ ମୁଣ୍ଡରେ ଏତିକି ଓଢ଼ଣା ପୁରା। ତାପରେ ବୋଉ କ'ଣ ବନ୍ଦାବନ୍ଦି କରିକି ମୋତେ ଘରକୁ ନେଲା। ଆମ ଲାଲୁ କହୁଛନ୍ତି, "ତୁମର କ'ଣ ଆହୁରି ନାଟ ଜାଣି?" ମୁଁ କହିଲି, "ନାଟ କ'ଣ କି, ଭିଡ଼ିଓ ପା ବନଉଛି।" ତାପରେ ପେଟରେ ଟିକେ ଦାନା ପକାଇଦେଲି, ସଫାସୁତୁରା କରିଦେଲି ସବୁ। ସଫାସୁତୁରା କରିସାରିଲା ପରେ ମମି ଘରୁ ଚୁଡ଼ି, ଷ୍ଟେସନାରୀ ସାମାନ ସବୁ ଆଣିଛି। ସେ ଯାହା ବି ସଜେଇବାର ଅଛି। ଚୁଡ଼ି ମଗେଇଥିଲି, ଚୁଡ଼ି ଷ୍ଟାଣ୍ଡ ଦୁଇଟା, ସେ ଦୁଇଟା ବି ବହୁତ ଭଲ ଆସିଛି ଆଉ ଭଲ ପ୍ରାଇସ୍ ମଧ୍ୟ। ଏତେ ସାରା ଡବା ଅପେକ୍ଷା ଗୋଟେ ଦୁଇଟା ଡବାରେ ଚୁଡ଼ି ଏତେ ସାରା ରହିବ, ସେଇଟା ତ ଭଲ ନା। ତାପରେ ଓମ୍କୁ ପୁରା ଭଲ ଲାଗୁନି, କାନ୍ଦୁଛି ଖାଲି 3-4 ଦିନ ହେଲା। ଭିଡ଼ିଓଟା ଏଡ଼ିଟିଂ କରିଛି ବୋଲେ ଆପଣମାନଙ୍କ ପାଖକୁ ସେୟାର କରିପାରୁନି। ତାପରେ ରାତିରେ ଟିକେ ଖାଇଦେଲି, ସେ ଶୋଇଛି ବୋଲି ଖାଇବାକୁ ବି ଭଲ।